ସମାଜସେବୀ ତଥା ବରିଷ୍ଠ ସାମ୍ବାଦିକ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ଶ୍ରାଦ୍ଧ ଉତ୍ସବ ଅନୁଷ୍ଠିତ। ଗତକାଲି ସନ୍ଧ୍ୟା 7ଟାରେ ପୁରୀ ସେବା ସମିତି ପୁରୀ ପକ୍ଷରୁ ସମାଜସେବୀ ତଥା ବରିଷ୍ଠ ସାମ୍ବାଦିକ ପ୍ରଫୁଲ୍ଲ ଚନ୍ଦ୍ର ମହାନ୍ତିଙ୍କ ବାର୍ଷିକ ଶ୍ରାଦ୍ଧ ଉତ୍ସବ ସମାରୋହ ଡକ୍ଟର ବିମଳ ପ୍ରସାଦ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଶ୍ରଦ୍ଧାଞ୍ଜଳି ସଭାରେ ପୁରୀ ସେବା ସମିତିର ପୂର୍ବତନ ସଭାପତି ପ୍ରଫୁଲ୍ଲ ଚନ୍ଦ୍ର ମହାନ୍ତିଙ୍କ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ବିଷୟରେ ଡକ୍ଟର ଶ୍ରୀନିବାସ ଆଚାର୍ଯ୍ୟ, ରବୀନ୍ଦ୍ରନାଥ ସେନାପତି, ପଦ୍ମନାଭ ପଣ୍ଡା, ଅଧ୍ୟାପିକା ଦୀପ୍ତି ପଟ୍ଟନାୟକ, ଡକ୍ଟର ସବିତା ମହାପାତ୍ର, ସୌମେନ୍ଦ୍ର ଦାସ, ପ୍ରଫୁଲ୍ଲ ମହାନ୍ତିଙ୍କ ପୁତ୍ର ହିମାଂଶୁ ଶେଖର ମହାନ୍ତି, ଦେଉଳ ପୁରୋହିତ ପୂର୍ଣ୍ଣଚନ୍ଦ୍ର ମହାପାତ୍ର ପ୍ରମୁଖ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ସ୍ମୃତିଚାରଣ ପୂର୍ବକ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଉକ୍ତ ସମାରୋହରେ ସମାଜସେବୀ, ସାମ୍ବାଦିକ, ପ୍ରଶାସକ ହରିଶ୍ଚନ୍ଦ୍ର ମହାପାତ୍ରଙ୍କ ବିରଳ ବ୍ୟକ୍ତିତ୍ୱର ସ୍ମୃତି ପ୍ରତି ଶ୍ରଦ୍ଧାଞ୍ଜଳି ପୁରୀ ସେବା ସମିତି ପରିବାର ତରଫରୁ ନିବେଦନ କରାଯାଇଥିଲା। ସମ୍ବର୍ଦ୍ଧନା ପତ୍ର ଡକ୍ଟର ସବିତା ମହାପାତ୍ର ପୁତ୍ର ତରୁଣ ମହାପାତ୍ରଙ୍କୁ ପ୍ରଦାନ କରାଯାଇଥିଲା। ବରିଷ୍ଠ ସାମ୍ବାଦିକ ସୋମନାଥ ମହାପାତ୍ରଙ୍କ ଉଦ୍ଦେଶ୍ୟରେ ସମ୍ବର୍ଦ୍ଧନା ତାଙ୍କ ପୁତ୍ର ରାଜେନ୍ଦ୍ର ମହାପାତ୍ରଙ୍କୁ ଅର୍ପଣ କରାଯାଇଥିଲା। ପୁରୀ ସେବା ସମିତିର ପୂର୍ବତନ ସଭାପତି ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ 29ତମ ଶ୍ରଦ୍ଧାଞ୍ଜଳି ଉତ୍ସବ ଧୁମଧାମର ସହିତ ପାଳନ କରାଯାଇଥିଲା। ପୁରୀରୁ ସମୀରଞ୍ଜନ ନାୟକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।